କରୋନା ରୋଗୀଙ୍କ ଚିକିତ୍ସାରେ 2-ଡିଅକ୍ସି ଡି ଗ୍ଲୁକୋଜ ବା 2DGକୁ ଜରୁରୀ ଅନୁମତି ବ୍ୟବହାର ପାଇଁ ମିଳିଛି। ଜରୁରୀ ଅନୁମତି ପାଇଁ Drugs Controller General of India DCGI ଏ ଅନୁମତି ଦେଇଛନ୍ତି। କରୋନାରେ ମଧ୍ୟମରୁ ଗୁରୁତର ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଔଷଧକୁ ବ୍ୟବହାର କରାଯିବ। 2DGକୁ ସହଜରେ ଉତ୍ପାଦନ କରାଯାଇପାରୁଛି ଏବଂ ପ୍ରଚୁର ପରିମାଣର ଉପଲବ୍ଧ ହୋଇପାରୁଛି। 2DG ଔଷଧ ଦ୍ୱାରା ଚିକିତ୍ସକଙ୍କ ମଧ୍ୟରୁ ଅଧିକାଂଶ ଶୀଘ୍ର କରୋନାରୁ ଆରୋଗ୍ୟ ଲାଭ କରୁଛନ୍ତି। ସେମାନଙ୍କ RTPCR test report negative ଆସୁଛି। ଏ ଔଷଧ ପାଉଡର ଆକାରରେ ସଚେଟରେ ଆସୁଛି। ଏହାକୁ ପାଣିରେ ମିଶାଇ ସେବନ କରିବାକୁ ପଡ଼ିଥାଏ। ଏ ଔଷଧ ସେବନ ଦ୍ୱାରା ଶରୀରରେ କରୋନା ଭୂତାଣୁ ସଂକ୍ରମଣକୁ ରୋକିଥାଏ ବୋଲି ଡିଆରଡିଓ ପକ୍ଷରୁ କୁହାଯାଇଛି। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡାକ୍ତର କୋଟା, କେମିତି ଦେଖୁଛନ୍ତି? ନିହାତି ଭାବେ ସାମଗ୍ରିକ ଭାବେ ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର। 2DG ଔଷଧ ବ୍ୟବହାର କରିବାକୁ ଡିସିଜିଆଇ ଅନୁମତି ଦେଇଛି। ଯେଉଁମାନେ ବହୁବିଧ ରୋଗରେ ସଂକ୍ରମିତ ହେଉଛନ୍ତି କରୋନାରେ, ଖାସ କରି ଯେଉଁମାନଙ୍କର ଗୁରୁତର ରୋଗୀ, ସେମାନଙ୍କ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଇପାରିବ। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ କିଛିଟା ତ କହିବାକୁ ଚାହିଁବି। 2 ଡିଅକ୍ସି ଗ୍ଲୁକୋଜ ହେଉଛି ଗୋଟେ ଗ୍ଲୁକୋଜର ଆନାଲଗ। ସାଧାରଣତଃ ଆମର ପ୍ରୋଷ୍ଟେଟ, କିଡନୀ, ବ୍ରେଷ୍ଟ ଆଦି କ୍ୟାନ୍ସରରେ ବ୍ୟବହାର କରାଯାଏ। ଆପଣ ଯେମିତି କହି ରଖିଲେ, ଗୋଟେ ପାଉଡର ରୂପରେ ଥାଏ। ପ୍ରାୟତଃ 14ରୁ 21 ଦିନ ପାଣିରେ ଗୋଳେଇ କରି ଖାଇବାକୁ ପଡେ ଡିଫରେଣ୍ଟ ଡୋଜ ହିସାବରେ। ଏହା ସାଧାରଣତଃ କଣ କରେ, ଯେତେବେଳେ ଶରୀରରେ ପ୍ରବେଶ କରେ, କ୍ୟାନ୍ସରର କୋଷ ମଧ୍ୟକୁ ପ୍ରବେଶ କରେ ଏବଂ କ୍ୟାନ୍ସରର କୋଷ ବଞ୍ଚି ରହିବାକୁ ହେଲେ ତାହାକୁ ଯୋଉ ଗ୍ଲୁକୋଜଟା ଦରକାର, ଗ୍ଲୁକୋଜ କୋଷ ମଧ୍ୟରେ ପ୍ରବେଶ କଲା ପରେ ଗୋଟେ ଗ୍ଲାଇକୋଲିସିସ୍ ନାମକ ପ୍ରକ୍ରିୟା ଦ୍ୱାରା ଶକ୍ତି ଉତ୍ପାଦନ ହୋଇଥାଏ, ଯାହାକୁ ଆମେ ATP ବୋଲି କହିଥାଉ। ଏହି ଯୋଉ 2 ଡିଅକ୍ସି ଗ୍ଲୁକୋଜ ଦେବା ଦ୍ୱାରା ସେଇ ଆଉ ଗ୍ଲୁକୋଜ ମାନେ ସେଲରେ ପ୍ରବେଶ ହେଲା ପରେ ଆଉ ଗ୍ଲାଇକୋଲିସିସ୍ ହୋଇପାରେ ନାହିଁ ଏବଂ କ୍ୟାନ୍ସର କୋଷ ଶକ୍ତି ପାଏ ନାହିଁ, ତା ଦ୍ୱାରା ତା ସଂଖ୍ୟା ବୃଦ୍ଧି ହୁଏ ନାହିଁ। ଗତ ବର୍ଷ ଅଗଷ୍ଟରେ ଆମର ଗୋଟେ ଟ୍ରାଏଲ ଆରମ୍ଭ ହୋଇଥିଲା। ଏଟାକୁ ଆମେ ସାର୍ସ ମାନେ ଯୋଉ କୋଭ 2, ଯୋଉଟା ଆମର ଯୋଉ କୋଭିଡ-19 ଭାଇରସରେ ଦେଇପାରିବେ କି, ଏବଂ ସେଥିରେ ସେମାନେ ଲକ୍ଷ୍ୟ କଲେ ଏହା ମଧ୍ୟ ମାନେ ଭାଇରସର କୋଷ ମଧ୍ୟକୁ ଗ୍ଲୁକୋଜର ପ୍ରବେଶ ହେଲା ପରେ ସେଥିରୁ ଶକ୍ତି ଉତ୍ପାଦନ ହୋଇପାରୁନି, ଯାହାଦ୍ୱାରା କି ଆଉ ଭାଇରସର କୋଷ ଅଧିକ ମାତ୍ରାରେ ସଂଖ୍ୟା ବୃଦ୍ଧି କରିପାରୁନାହିଁ। ତାହା ଛଡା କିଛିଟା ଅନ୍ୟ ମେକାନିଜମ ସେମାନେ କହୁଛନ୍ତି ଯେ ଇନଫ୍ଲାମେସନ, ଯୋଉ ଆମର ନାନା ସାଇଟୋକାଇନ ହୋଇଥାଏ ଇନଫେକ୍ସନ ପରେ, ତାହାର ରିଲିଜ ମଧ୍ୟ ରୋକିଥାଏ। ଏବଂ ଆଉ ଗୋଟେ ପଏଣ୍ଟ ହଉଛି ଯୋଉ ଭାଇରସର ବୃଦ୍ଧିରେ କିଛିଟି ପ୍ରୋଟିନ ତଥା ଏନଜାଇମ ଆବଶ୍ୟକ, ଯୋଉଟାକୁ ଆମେ ପ୍ରୋଟିଏଜ, ରାଇବୋନ୍ୟୁକ୍ଲିଏଜ କହିଥାଉ, ତାହାର କାର୍ଯ୍ୟକଳାପ ମଧ୍ୟ ନଷ୍ଟ କରିଦେଇଥାଏ। ତେଣୁ ଯାହାଦ୍ୱାରା କି ସାର୍ସ କୋଭ 2 ର ଭାଇରସଟି ନିଜ ସଂଖ୍ୟା ବୃଦ୍ଧି କରିପାରେ ନାହିଁ, ସେ ନିଜେ ମଧ୍ୟ ଜୀବିତ ହୋଇ ରହିପାରେ ନାହିଁ। ତେଣୁ ଏଇ ସବୁ ଦୃଷ୍ଟିରୁ ଦେଖିଲେ ନିଶ୍ଚୟ ରୂପେ ଥିଓରିଟିକାଲି ଭଲ ଏକ ପଦକ୍ଷେପ ଲାଗୁଛି, କିନ୍ତୁ ଜଣେ କ୍ଲିନିସିଆନ ହିସାବରେ କିଛିଟା ମନରେ ସନ୍ଦେହ ବି ରହୁଛି ଯେ ମାନେ ଟ୍ରାଏଲ ରେଜଲ୍ଟଟା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ, କୋଉ ଡୋଜରେ ଦିଆଯିବ, କେଉଁ ଲୋକମାନଙ୍କୁ ଦିଆଯିବ। ଯଦିଓ ଲିଭର ତଥା କିଡନୀ ଫଙ୍କସନ ଯୋଉମାନଙ୍କର ପ୍ରୋବ୍ଲେମ ଥାଏ, ଏଇ ମେଡିସିନଟି ଦିଆଯାଏ ନାହିଁ। ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ନିଶ୍ଚୟ ରୂପେ ଦେଇହବ, ବ୍ଲଡ ପ୍ରେସର ଲୋକଙ୍କ କ୍ଷେତ୍ରରେ ନିଶ୍ଚୟ ରୂପେ ଦେଇହବ। ତେଣୁ ବର୍ତ୍ତମାନ ଡୋସେଜ କଣ, କଣ ଟ୍ରାଏଲ କରାଯାଇଛି, ସେସବୁ ଟିକେ ତଥ୍ୟ ସାମ୍ନାକୁ ଆସିଲେ ଆହୁରି ଏହି ମଲିକ୍ୟୁଲ
ବିଲକୁଲ, ବିସ୍ତୃତ ତଥ୍ୟ ସାମ୍ନାକୁ ଆସିପାରିଲେ ଦ୍ୱନ୍ଦ୍ୱ ଦୂର ହେବ। ଡାକ୍ତର କୋଟା, ଆଉ ଗୋଟିଏ କଥା, ଇଏ ଯେଉଁ ଔଷଧ 2DG ସମ୍ପର୍କରେ ଆପଣ କହୁଛନ୍ତି, ଇଏ କେତେ ମାତ୍ରାରେ ଭୂତାଣୁ ସଂକ୍ରମଣକୁ, କରୋନା ଭୂତାଣୁ ସଂକ୍ରମଣକୁ ରୋକିପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ଯେତେବେଳେ ଏଇ ନ୍ୟୁଜଟି ବର୍ତ୍ତମାନ ଆମର ଯୋଉ ଟ୍ୱିଟରରେ ସାମ୍ନାକୁ ଆସିଲା ଯେ ବର୍ତ୍ତମାନ ଆମୋଦିତ ହୋଇଛି, ଯେତେବେଳେ ମୁଁ ବହୁତ ଗୁଡା ଲିଟରେଚର ମଧ୍ୟ ସର୍ଚ୍ଚ କଲି, କିନ୍ତୁ ଅନଫର୍ଚୁନେଟଲି ମୁଁ ଯେତିକି ବି ପାଇଲି ତାହା ଅଗଷ୍ଟ 2020ରେ ଏଇଟା ଗୋଟେ ରିସର୍ଚ୍ଚ ଷ୍ଟେଜରେ ଅଛି ଏବଂ କୋଉ ମେକାନିଜମରେ ଏହା କାମ କରିବ ସେ ସବୁ ହାଇପୋଥେସିସ୍, ମାନେ କିଛିଟା ଆମର ଯୋଉ ମାନେ ମନରେ ଚିନ୍ତା ଥାଏ କେମିତି ଏଇଟା କାମ କରିବ, ତା ବିଷୟରେ ମୁଁ ପାଇଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ଷ୍ଟଡି, ମାନେ ଆମେ ଯୋଉ ବାରମ୍ବାର କହି ଆସୁଛେ ଯୋଉ ରିସର୍ଚ୍ଚ ଆର୍ଟିକଲ କି ରାଣ୍ଡମାଇଜଡ କଣ୍ଟ୍ରୋଲ ଟ୍ରାଏଲ, ସେମିତି କୋଉଠି ପ୍ରକାଶିତ ମୁଁ ପର୍ସନାଲି ତ ପାଇଲି ନାହିଁ। ତେଣୁ ପ୍ରୋବାବଲି ଆଗାମୀ ସମୟରେ ଜଣା ପଡିବ ଏବଂ ଡିସିଜିଆଇ ତରଫରୁ ବି ଆମକୁ ତଥ୍ୟ ଯେତେବେଳେ ମିଳିବ, କୋଉ ଷ୍ଟଡି ଆଧାର କରି ଏହି ମଲିକ୍ୟୁଲଟି ଆପ୍ରୁଭ ହୋଇଛି, ତାହା ଜାଣିଲା ପରେ ଯାଇ ସବିଶେଷ ତଥ୍ୟ ସେୟାର କରିହବ।
ବିଲକୁଲ, ଟିକେ ମେକାନିଜିମକୁ ନେଇ ଦ୍ୱନ୍ଦ୍ୱ ରହୁଛି, ଅର୍ଥାତ୍ କେଉଁ ରୋଗୀ କେତେ ଡୋଜ୍ ନେବେ, କେଉଁ କ୍ଷେତ୍ରରେ ବ୍ୟବହାର କରାଯିବ, ଏ ଦ୍ୱନ୍ଦ୍ୱ ରହୁଛି ମନରେ, ରହିବା ବି ମଧ୍ୟ ସ୍ୱାଭାବିକ। ଆମେ ଆଶା କରିବା ଡିସିଜିଆଇ ବିସ୍ତୃତ ତଥ୍ୟ ଦେଲେ ଏ ଦ୍ୱନ୍ଦ୍ୱ ଦୂର ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।